ଅରୁଣିମାର ତୃତୀୟ ସଂସ୍କରଣ। ଢେଙ୍କାନାଳ ଜିଲ୍ଲାର ମେରାମଣ୍ଡଳୀରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଅରୁଣିମାର ତୃତୀୟ ସଂସ୍କରଣ ଆୟୋଜିତ ହୋଇଛି। ମହିଳା ଉଦ୍ୟୋଗୀ, ଯୁବପିଢ଼ି ଓ କିଶୋରମାନଙ୍କ ମଧ୍ୟରେ ନେତୃତ୍ୱ ଓ ବ୍ୟକ୍ତିତ୍ୱ ବିକାଶକୁ ଲକ୍ଷ୍ୟ କରି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ଗୋଷ୍ଠୀର ନେତୃବୃନ୍ଦ, ବିଶେଷଜ୍ଞ ଓ ସହଭାଗୀମାନେ ଯୋଗଦେଇ ସଶକ୍ତିକରଣ ଓ ସ୍ଥାୟୀ ସାମୁଦାୟିକ ବିକାଶ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ଆଇଏଏସ୍ ଭଗତ ସାମଲ, କଲ୍ୟାଣ ରାଓ, ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ଡିଆରସିଏସ୍ ଉମାଶଙ୍କର ଦାସ, Tata Steel Mills and Downstream Chief Kapil Modi, Chief Security Prakash Sanjay, CHRO Prashant Kumar Nanda ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ସ୍ଥାନୀୟ ଗୃହଲକ୍ଷ୍ମୀ ସମବାୟ ସମିତିର ପ୍ରାୟ 250 ଜଣ ମହିଳା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସମିତିର ବାର୍ଷିକ ସାଧାରଣ ପରିଷଦ ବୈଠକରେ ସମିତିର ସଫଳତା ଓ ଭବିଷ୍ୟତ ଯୋଜନା ସମ୍ପର୍କରେ ତଥ୍ୟ ଉପସ୍ଥାପିତ ହୋଇଥିଲା। ମହିଳା ସଶକ୍ତିକରଣରେ ଅବଦାନ ପାଇଁ ସୀମାରାଣୀ ପୃଷ୍ଟି, ସ୍ମିତା ବିଶ୍ୱାଳ, ରଶ୍ମିତା ସାହୁ ଓ ସୁଭଦ୍ରା ନାୟକଙ୍କୁ ମହିଳା ଚେଞ୍ଜ ମେକର ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ଅନୁସୂଚିତ ଜାତି ଓ ଜନଜାତି ସମ୍ପ୍ରଦାୟର 211 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଜ୍ୟୋତି ଫେଲୋସିପ୍ ବୃତ୍ତି ପ୍ରଦାନ କରାଯାଇଥିଲା। ଏଥିସହ ସଫଳ ଯୁବକ ଯୁବତୀ ଓ କ୍ରୀଡ଼ାବିତ୍ମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଯୁବମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ମହିଳା ଉଦ୍ୟୋଗୀ ଓ ଯୁବ ପ୍ରତିଭାଙ୍କୁ ପ୍ରୋତ୍ସାହନ ଦେବା ସହ ସାମୁଦାୟିକ ବିକାଶକୁ ଶକ୍ତିଶାଳୀ କରିବା ଦିଗରେ ଅରୁଣିମା ଏକ ଗୁରୁତ୍ୱପୂର୍ଣ୍ଣ ମଞ୍ଚ ହୋଇଉଠିଛି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ସହ ଅନୁଗୁଳରୁ କୃତିବାସ ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।